ଜୁଲାଇ 22 ତାରିଖରେ ବସିବ କଂଗ୍ରେସ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଦୁଇ ଭେଟେରାନ ନେତାଙ୍କୁ ନିଲମ୍ବନ ପରେ ବସିବ ଏହି କାର୍ଯ୍ୟକାରିଣୀ ବୈଠକ ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ତା ଉପରେ ସମସ୍ତଙ୍କର ନଜର ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ରାଜ୍ୟ କାର୍ଯ୍ୟକାରିଣୀ କଂଗ୍ରେସର ଯେଉଁ ବୈଠକ ଆସନ୍ତା 22ରେ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଜାଣିଛେ ସାଧାରଣ ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ରହିଲା। ୟା ଭିତରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ଯେଉଁ ରହିଲେ, ସେମାନେ ଅଙ୍କ କଷିବା ଆରମ୍ଭ କରିସାରିଲେଣି। ୟା ଭିତରେ କଥା ଉଠୁଛି କଂଗ୍ରେସର କାର୍ଯ୍ୟକାରିଣୀ ଯଦି ଆମେ କହିବା 22 ତାରିଖରେ ବସିବ ଏବଂ ଏଥିରେ ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ସହିତ ପିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। କାରଣ ବଡ଼ କଥା ହେଉଛି କଂଗ୍ରେସ ବର୍ତ୍ତମାନ 2 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ ଖସି ଆସିଛି। ଏ ଭିତରେ କଂଗ୍ରେସର ସଭାପତି ଯିଏ ଅଛନ୍ତି, ପିସି ସଭାପତି ଶରତ ପଟ୍ଟନାୟକ, ସେ ମଧ୍ୟ କହିସାରିଛନ୍ତି ଆମେ 9ରୁ 90, 9 ବିଧାୟକରୁ 90 ବିଧାୟକ ସିଟ୍ ଜିତିବୁ ବୋଲି। ୟା ଭିତରେ ଏଇ ଯେଉଁ 90 ବିଧାୟକରେ ପରିଣତ ହେବା ପାଇଁ କଂଗ୍ରେସର ସିଟ୍ ଗୁଡ଼ିକୁ କଂଗ୍ରେସକୁ କସରତ କରିବାକୁ ପଡ଼ିବ। ଗ୍ରାସରୁଟ୍ରେ ଯେଉଁ ଭୋଟ ଗୁଡ଼ିକ ଅଛି, ସେ ଭୋଟ ଗୁଡ଼ିକୁ ହାତେଇବାକୁ ପଡ଼ିବ। ଏବେ ମଧ୍ୟ ଗ୍ରାମାଞ୍ଚଳରେ କଂଗ୍ରେସର ଯେଉଁ ଭୋଟ ରହିଛି, ଯେଉଁ ନେତା ଗୁଡ଼ିକ କଂଗ୍ରେସକୁ ମୁହଁ ବୁଲାଇ ଅନ୍ୟ ଦଳକୁ ପଳାଇ ଯାଇଛନ୍ତି, ସେମାନଙ୍କୁ କେମିତି ଦଳ ଭିତରକୁ ଅଣାଯାଇପାରିବ, ଏସବୁ ବିଭିନ୍ନ ଦିଗ ରହିବ, ଯେଉଁ ଦିଗ ଗୁଡ଼ିକ ରାଜ୍ୟ କାର୍ଯ୍ୟକାରିଣୀ ନିଶ୍ଚିତ ରୂପରେ ଆଲୋଚନା ହେବ। ୟା ସହିତ ଯେତେବେଳେ 9 ବିଧାୟକରୁ ଆମେ ଜାଣିଛେ 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ମହମ୍ମଦ ମୁକିମ ଯିଏ କଟକର ବିଧାୟକ ଅଛନ୍ତି ଏବଂ ଚିରଞ୍ଜୀବ ବିଶ୍ୱାଳ, ଉଭୟଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତ ତାଙ୍କୁ ସେ ନିଲମ୍ବନ ଯେଉଁ କରାଯାଇଛି ଏବଂ ତାପରେ ସେ ଯେଉଁ ସୋକୋଜ ନୋଟିସର ସେମାନେ ଉତ୍ତର ଦେଇଥିଲେ ଏବଂ ତାପରେ ତାଙ୍କୁ ଆଉ ଥରେ ପୁନର୍ବାର ଦଳକୁ ଫେରାଇ ଆଣିବା ପାଇଁକା ବା ଏଇ ଯେଉଁ ନିଲମ୍ବନର ଯେଉଁ ପ୍ରକ୍ରିୟା ରହିଛି ତାକୁ ହଟାଇବା ପାଇଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ତା ସହିତ ସବୁବେଳେ କଂଗ୍ରେସ ଦଳ ଉପରେ ଗୋଟେ ଅଭିଯୋଗ ଲାଗି ଆସେ, କଂଗ୍ରେସ ଗୋଟେ ବିଶୃଙ୍ଖଳିତ ଦଳ। ତ ନିଶ୍ଚିତ ରୂପରେ ଶୃଙ୍ଖଳିତ କଂଗ୍ରେସକୁ କରିବା ପାଇଁ ଏଇଭଳି ପ୍ରୟାସ କରାଯାଇଛି ପିସି ସଭାପତିଙ୍କ ତରଫରୁ। ତେବେ ବଡ଼ କଥା ହେଉଛି ଏହା ସାଧାରଣ ନିର୍ବାଚନ ଉପରେ କେତେ ପ୍ରଭାବ ପକାଇବ, ନିଶ୍ଚିତ ରୂପରେ ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ। ଯେହେତୁ ଆମେ ଜାଣିଛେ କି କଂଗ୍ରେସ 3 ନମ୍ବର ସ୍ଥାନକୁ ପଳାଇ ଆସିଛି ଏବଂ 2 ନମ୍ବର ସ୍ଥାନରେ ଆଗରୁ ଥିଲା, ଏବେ ବିଜେପି 2 ନମ୍ବର ସ୍ଥାନକୁ ଆସିଛି। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ପାଇଁ ଭୋଟ ଗୁଡ଼ିକ ହାତେଇବା ଏବଂ ଯେଉଁ 9ରୁ 90 ଡାକରା ଦେଇଛନ୍ତି ସେ 90 ସିଟ୍କୁ ଅକ୍ତିଆର କରିବା ପାଇଁ ପ୍ରୟାସ କେମିତି ତାଙ୍କର ରହିବ, ନିଶ୍ଚିତ ରୂପରେ କାର୍ଯ୍ୟକାରିଣୀରେ ସେସବୁ ଜିନିଷ ଆଲୋଚନା ହେବ। ଆଉ ଗୋଟେ ବଡ଼ କଥା ହେଉଛି କି ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳ ସମ୍ପର୍କରେ ଆମେ ଦେଖିଛେ ଯେତେବେଳେ ପିସି ସଭାପତି ପରିବର୍ତ୍ତନ ହୁଅନ୍ତି, ଗୋଟିଏ ଗୋଷ୍ଠୀ ସମର୍ଥନ କରେ ତ ଅନ୍ୟ ଗୋଷ୍ଠୀ ଦିଲ୍ଲୀକୁ ଯାଇ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ବା ସେମାନଙ୍କ ପାଖରେ ଫେରାଦ ହୁଅନ୍ତି। ତ ଏଇ ଗୋଷ୍ଠୀ କନ୍ଦଳ ବି କଂଗ୍ରେସକୁ ରସାତଳକୁ ନେବା ପାଇଁ, କଂଗ୍ରେସକୁ ତଳକୁ ନେବା ପାଇଁ ଗୋଟେ ବଡ଼ ଉପଯୋଗୀ ସାମ୍ନା ହୋଇଛି। ତ ନିଶ୍ଚିତ ରୂପରେ ତାହାକୁ କେମିତି କମାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଏ ଯେଉଁ କାର୍ଯ୍ୟକାରିଣୀରେ ଆଲୋଚନା ହେବାର ସମ୍ଭାବନା ରହିଛି। ତା ସହିତ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଯେଉଁ କଂଗ୍ରେସର ଯେଉଁ ତୁଙ୍ଗ ଲିଡରମାନେ ରହିଲେ, ବରିଷ୍ଠ ନେତାମାନେ ରହିଲେ, ଦିଲ୍ଲୀ ଲେବୁଲରେ ଯେଉଁ ନେତାମାନେ ରହିଛନ୍ତି, ଯେମିତିକି ରାହୁଲ ଗାନ୍ଧୀ କହିପାରିବା, ସୋନିଆ ଗାନ୍ଧୀଙ୍କଠୁ ଆରମ୍ଭ କରି ଯଦି କହିପାରିବା ପ୍ରିୟଙ୍କା ଗାନ୍ଧୀ ବା ମୁଖ୍ୟ ଯଦି ରାହୁଲ ଏବଂ ପ୍ରିୟଙ୍କା, ସେମାନେ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ
ସେମାନେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି। ତାଙ୍କୁ ନେଇ ଗୋଟେ ସାଧାରଣ ବୈଠକ ବି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଇ ସାଧାରଣ ସଭାରେ କିଏ କିଏ ଉପସ୍ଥିତ ରହିବେ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏ କାର୍ଯ୍ୟକାରିଣୀ ବୈଠକରେ ଅନେକ ଗୁରୁତ୍ୱ ବହନ କରୁଛି କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ଆସନ୍ତା 22 ତାରିଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।